ସୁପରଭାଇଜରଙ୍କୁ ମାଡ଼ ନେଇ ସିଡିପିଓଙ୍କ ନାମରେ ମାମଲା ରୁଜୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଡିପିଓଙ୍କ ଦୌରାତ୍ମ୍ୟ ଦିନକୁ ଦିନ ଅତିଷ୍ଠ ହେବାରେ ଲାଗିଛି। ବଡ଼ଚଣା ସିଡିପିଓ ଭଗବତୀ ଗୁରୁ ଅନେକ ସମୟରେ ନିଜ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ମାନସିକ ଯନ୍ତ୍ରଣା ଦେବା ସହ ଅଶାଳୀନ ବ୍ୟବହାର ନେଇ କର୍ମଚାରୀଙ୍କ ମହଲରେ ଅସନ୍ତୋଷ ସୃଷ୍ଟି ହେଉଥିଲେ ସୁଦ୍ଧା କେହି ମୁହଁ ଖୋଲିବାକୁ ସାହସ ଜଟାଇ ପାରୁନଥିଲେ। ଗତ କିଛି ଦିନ ତଳେ ଜନୈକ ସୁପରଭାଇଜର ନଳିନୀ ମିଶ୍ରଙ୍କୁ ବ୍ଲକ ପରିସରରେ ଅସୌଜନ୍ୟ ବ୍ୟବହାର କରିଥିବା ବେଳେ ଗତ ମଙ୍ଗଳବାର ସିଡିପିଓଙ୍କ କାର୍ଯ୍ୟାଳୟରେ ସହାୟିକା ନିଯୁକ୍ତି ନିମନ୍ତେ ଯାଞ୍ଚ ପ୍ରକ୍ରିୟା ସରିଯିବା ପରେ ଆଉ ଜଣେ ସୁପରଭାଇଜର ସୁବାସିନୀ ଦାସଙ୍କୁ ଚୁଟି ଘୋଷାରି ବିଧା ଗୋଇଠା ମାଡ଼ ମାରିଥିବା ସୂଚନା ମିଳିଛି। ଫଳରେ ସୁବାସିନୀଙ୍କ ମୁଣ୍ଡ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଏନେଇ ସୁବାସିନୀ ନିଜର ଡାକ୍ତରୀ ରିପୋର୍ଟ ସହ ନେଇ ବଡ଼ଚଣା ଥାନାରେ ଅଭିଯୋଗ କରିଛନ୍ତି। ବଡ଼ଚଣା ଥାନାରେ 320/23ରେ ମାମଲା ପଞ୍ଜୀକୃତ ହୋଇ ତଦନ୍ତ ଚାଲିଥିବା ନେଇ ଥାନା ଅଧିକାରୀ ଶରତ ପାତ୍ର ସୂଚନା ପ୍ରଦାନ କରିଛନ୍ତି। ସିଡିପିଓଙ୍କ ଏଭଳି ଦବଙ୍ଗିରି କାର୍ଯ୍ୟକୁ କାର୍ଯ୍ୟାଳୟର କର୍ମଚାରୀମାନେ ଘୋର ନିନ୍ଦା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସିଡିପିଓଙ୍କ ଉପରେ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି।
ଆପଣ କ'ଣ ଅଛନ୍ତି?
ବଡ଼ଚଣାର ସୁପରଭାଇଜର ଅଛି କଣ୍ଟ୍ରାଚୁଆଲରେ।
କାହିଁକି ମାରିଲେ ଆପଣଙ୍କୁ?
ସବୁବେଳେ ଆକ୍ରୋଶ, ସବୁବେଳେ ଅଫିସରେ ହଇରାଣ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମିଛ ସତ ସବୁବେଳେ get out, third class, get out କହନ୍ତି ସବୁବେଳେ। ଉତ୍ତର ଦେଲେ କହିବେ ଯୁକ୍ତି କାହିଁ କରୁଛ? ମ୍ୟାଡ଼ାମ୍, ଯୁକ୍ତି ନୁହଁ, ଆପଣ ପଚାରୁଛନ୍ତି କହୁଛି।
କାଲି କ'ଣ ଘଟଣା ଘଟିଲା?
କାଲି ହେଲ୍ପର ମାନଙ୍କର ଥିଲା କାଲି ଗୋଟେ ଇଏ ଇଣ୍ଟରଭ୍ୟୁ ଥିଲା। କାଲି ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ପରେ ମୁଁ ଏଇଠି ଠିଆ ହେଇଛି, ମିଡ଼ିଆ ଭାଇମାନେ ଟିକେ ଆସିଥିଲେ, ମୁଁ ସେଇଠି ଠିଆ ହେଇଥିଲି, ଗପସପ ହେଉଥିଲି। ସେଇଠୁ କହିଲେ, ସେଠି କ'ଣ କରୁଛ, କ'ଣ ଗପୁଛ? ମୁଁ କହିଲି, ନା ସାର୍ ମ୍ୟାଡ଼ାମ୍, ଏଇଠି ଅଛି, କିଛି ଗପୁନି। କହିଲେ, ଆସ ଭିତରକୁ ଆସ, ନା ଯା, ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ସେଇଠୁ ମୁଁ କହିଲି, କ'ଣ ହେଲା କି, ମୁଁ କାହାର କ'ଣ କହିଲି? ନା, ତୁମେ କାଲିଠୁ ଆସିବନି। ମୁଁ କହିଲି, ଆସିବିନି କ'ଣ, ଆପଣଙ୍କ ଅଫିସ୍ ଏଇଟା? ଆପଣଙ୍କର ଅଧିକାର ଯେତିକି ମୋର ସେତିକି ଅଧିକ। ଏତିକି କହିଛି ଲୋ ମା, ମୋତେ ଏ ଚୁଟିକି ଏଇଠି ଧରିଛି, ତଳକୁ ନଇଁ ପକେଇକି ବିଧା ମାରିଲେ, ବିଧା ମାରିଛନ୍ତି। ମୁଁ ହାଉଳି ଖାଇଲା ବେଳକୁ ଉଠି ପାରୁନି। ମୋତେ ମୁହଁଟା ଏଇ ଦେଖନ୍ତୁ, ମୁଁ ଏଇ କାନମୂଳ ମାଇଲା। ଫେର ବସେଇଲେ ମୋତେ, ମାନେ ସୁପରଭାଇଜର ବସେଇଛନ୍ତି ଚେୟାର ଉପରେ, ଠିଆ ଗୋଇଠା ସାର୍, ଠିଆ ଗୋଇଠା ମାରିକି ଦେଖନ୍ତୁ। ମୁଁ ଏଇ ଦେଖିନଥିଲି ଏଇଟା ଦେଖିବନି। ମୁଁ ଆଉ ସହିପାରୁନି, ମୋତେ ଆତ୍ମସମ୍ମାନ ଭାରି ବାଧା ଆସିଲାଣି।
କ'ଣ ଆପଣ
ନ୍ୟାୟ ଦିଅନ୍ତୁ, ମୁଁ ନହେଲେ ଆଉ ବଞ୍ଚିବିନି।
ଏଇ ଗଣ୍ଡଗୋଳ ହେଲା ପରେ ଆପଣ
ତାପରେ ଥାନାକୁ ଗଲି, ଥାନାକୁ କହିଲି, ମୁଁ କହିଲି ଟିକେ ଥାନାବାଲାଙ୍କୁ ଡାକିଲ। ଥାନାବାଲା କ'ଣ ତମକୁ କହିଥା।
ଏବେ ଆପଣ କ'ଣ ଆଶା କରୁଛନ୍ତି?
ମୁଁ ନ୍ୟାୟ ଦିଅନ୍ତୁ, ମୁଁ ଚାକିରି ମୁଁ ଯାଏ, ନହେଲେ ସିଏ ଯାଉ, ମୁଁ ତା ପାଖରେ ଚଳିପାରିବିନି। ମୁଁ ସମସ୍ତଙ୍କୁ ଷ୍ଟାଫ୍ ହଇରାଣ କରୁଛି, ମୋତେ ବି ଏକା ନୁହଁ।
ଠିକ୍ ଅଛି, ଠିକ୍ ଅଛି।
ମୁଁ ଜାନକୀ ସାହୁ ମୋ ନାଁ, ବଡ଼ଚଣା ସେକ୍ଟରର ସୁପରଭାଇଜର।
କ'ଣ କାଲି ପ୍ରକୃତରେ ଘଟଣା ଘଟିଲା?
କାଲି ସିଏ ତାର ଉପରେ ବସି କାମ କରୁଥିଲା। ଯଦି କାମ କରୁଥିଲା, ତାକୁ ଗୋଟେ ମିଛ ତା ନାଁରେ କ'ଣ ଲେଖିକି ଏକ୍ସପ୍ଲାନେସନ୍ଟେ ଦେଲେ। ତାକୁ ଡାକିଲେ, କହିଲେ ତୁ ଦସ୍ତଖତ କର। ସେ କହିଲା, ମୁଁ କାହିଁ ଦସ୍ତଖତ କରିବାକୁ ଯିବି? ତ ମିଛ ମୋ ନାଁରେ ଲେଖିଛ, ମୁଁ ଦସ୍ତଖତ କରିବି?
କାହାକୁ ଡାକିଲେ, କିଏ କହିଲା?
ସୁବାସିନୀ ମ୍ୟାଡ଼ାମକୁ ଡାକିଲେ, କହିଲେ ଏଠି ଆସିକି ତୁ ଏଇଟାରେ ଦସ୍ତଖତ କର।
କିଏ ଡାକିଲେ?
ଏକ୍ସପ୍ଲାନେସନ୍ ସିଡିପିଓ ଡାକିଲେ।
ସୁବାସିନୀ?
ସିଏ ସେଠୁ କହିଲା କ'ଣ ମୋତେ ନା ମିଛ ମୋ ନାଁରେ ଲେଖିଛ, ମୁଁ ଏଠି ନେଇକି ଦସ୍ତଖତ କରିବି? ମୁଁ କରିବି ନାହିଁ। ଏହା କହି ଚେୟାର ଉପରେ ବସିଥିଲା। ତାଙ୍କ ତ ଆମେ ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ସେ ବସୁ ବସୁ ସିଏ ତାର କ'ଣ ମାଡ଼ଗୋଳ ଇଏ କଲେ, ସିଏ ହାଉଳି ଖାଇଲା, ମୋତେ ମାରି ପକେଇଲା, ମାରି ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲା ବେଳକୁ ସିଡିପିଓ ତାଙ୍କର ତା ଚୂଳ ଧରିଛନ୍ତି କସିକି ସୁବାସିନୀର ଧରିକି, ତାପରେ ବିଧା ପରେ ବିଧା ତାକୁ ଗୁରଉଛନ୍ତି। ଆମେ ସେଠୁ ଟାଣି ଘୋଷାରିକି ତାକୁ ଧରିକି ନେଇକି ଆସିଲୁ, ଆସି ଚେୟାରରେ ବସେଇଛୁ। ସେ ସୁବାସିନୀ ଚେୟାର ଉପରେ ବସିଛି। ସିଡିପିଓ କ'ଣ କଲା ନା, ମୁଁ ସୁବାସିନୀ ଆଗରେ ଠିଆ ହେଇଛି, ମୋତେ ଏମିତି ଠେଲି ଦେଲେ। ଠେଲି ଦେଇକି କ'ଣ କଲେ ନା, ତା ଗୋଇଠା ଉପରେ ଗୋଇଠା ଲଗେଇଲେ। ମୁଁ କହିଲି, ମ୍ୟାଡ଼ାମ୍, ଏ କ'ଣ ଆପଣ ଏମିତି କରୁଛନ୍ତି? ଏ କ'ଣ ଅଫିସ୍ ଏଟା, ଏମିତି କ'ଣ କରୁଛନ୍ତି? ଫେର ତା ମୁହଁକୁ ଏକାଠି ଠୋକିନି ଗୋଟେ ଚାପଡ଼ ପକେଇଲେ। ସେ ସେଠୁ ହାଉଳି ଖାଇଲା, ମୋତେ ମାରି ପକେଇଲେ, ମାରି ପକେଇଲେ, ମୋତେ ପାଣି ଟିକେ ଦିଅ, ପାଣି ଟିକେ ଦିଅ। ସେଠୁ ଆମେ ଏମିତି ଚୁପଚାପ ହେଇକି ତାକୁ ପାଣି ଟିକେ ଦେଲୁ, ଦେଇକି ତାକୁ ବନ୍ଦ ବାନ୍ଦ କଲୁ, ପାଟି କରନା, ଯାହା ହେଇଛି ହେଇଛି, ତୁ ବସ। ସେ ସେଠୁ କ'ଣ କଲା ନା, ଚୁପଚାପ ସେ ତାର ବସିଲା। ଇଏ ତାଙ୍କର ଧରିଲେ ଗାଡ଼ି ଧରିକି ତାଙ୍କର ପଳେଇଲେ। ସେଠି ତାଙ୍କର ଥାନାରେ ଯାଇକି ସେ ତାର ଲେଖା।
ନାଇଁ, ଏଇ ଯୋଉ ସିଡିପିଓ ପ୍ରକୃତ
ସେ ଜିନିଷଟା ତ ମାନେ ସେ ଯେଉଁଭଳି ବ୍ୟବହାର ଦେଖନ୍ତି, ଆମେମାନେ ହେଲା ବେଳକୁ ଚଳିଛୁ, ଅନ୍ୟ କେହି ବି ଚଳିପାରିବେନି ସେ ବ୍ୟବହାରରେ, କେବଳ ଡରି ଡରି।
ଆଇନ ଶୃଙ୍ଖଳା ଅନୁସାରେ କାର୍ଯ୍ୟାଳୟ।
ସିଏ ଯାହା କହିବେ, ସିଏ ପ୍ରଶ୍ନ ପଚାରିଛନ୍ତି ମାନେ ତୁମେ ଉତ୍ତର ଦେବନି, ପୁରା ଚୁପଚାପ ହେଇକି ରହିବ। ଯଦି ସେ ପ୍ରଶ୍ନର ଉତ୍ତର ଦେଲ, କାହିଁକି ମୋତେ ନଉଟେଇଲ, କାହିଁକି ତୁମେ କ'ଣ ପାଇଁ ନଉଟେଇଲ, ତୁମକୁ
ତାମାନେ
ସେ।
ସବୁବେଳେ ତାକୁ ଇଣ୍ଟେନ୍ସ ଖରାପ ବ୍ୟବହାରଟା ତାକୁ ଦେଖାନ୍ତି।
କାହିଁକି ତାଙ୍କୁ ଖରାପ ବ୍ୟବହାର ଦେଖାନ୍ତି?
କାହିଁକି ତାଙ୍କ ମନରେ କ'ଣ ତା ପ୍ରତି ଅଛି, ଆମେ ସେ ଜିନିଷଟା କେମିତି ଜାଣିବୁ? ସେ କେଉଁଠି ଗୋଟିଏ ଭୁଲ କଲା ମାନେ ସେଇଟାକୁ ସେ ଇଏ କରି ଦେଖେଇ ଶିଖେଇ ଦେଖେଇ ଶିଖେଇ କଥାବାର୍ତ୍ତା ମାନେ ଇଏ କରିବେ।
ତାହେଲେ କାଲି ସିଡିପିଓ
ସେଠି ବି କାଲି ଆମେ ନିଜେ ଦେଖିଛୁ ଆଖିରେ, କାଁ ତା ଚୂଳ ଧରିଛନ୍ତି ପୁରା ବାଁ ହାତରେ ଚୂଳ ଧରିକି ତାକୁ ଡାହାଣ ହାତରେ ପୁରା ନଧୁଛନ୍ତି ପକେଇକି। ଆମେ ତାକୁ ଇଏ କଲୁ, ମ୍ୟାଡ଼ାମ୍ କ'ଣ ଏମିତି ବ୍ୟବହାର କ'ଣ କରୁଛନ୍ତି?
ଦେଖନ୍ତୁ, ଜଣେ ମହିଳା ହିସାବରେ ସୁପରଭାଇଜର କଥା ଛାଡ଼,
ଆମେ କ'ଣ କରିମୁ? ଆମେ ତ ଦେଖିଲୁ ସେ ଯେତେବେଳେ ହାଉଳି ଖାଇଲା, ଆମେ ଜାଣିନୁ ଏତେ ବାଟ ପର୍ଯ୍ୟନ୍ତ ହେଇଯିବ ବୋଲିକି। କଥାବାର୍ତ୍ତା ତାଙ୍କର ହେଉଛନ୍ତି ହେଉଛନ୍ତି ଇଏ ହେଉଛନ୍ତି, କିନ୍ତୁ ସିଏ ଯେତେବେଳେ ହାଉଳି ଖାଇଲା ମୋତେ ମାରି ପକେଇଲି ମାରି ପକେଇଲି ଦୌଡ଼ି ଆସ, ଆମେ ସେଠୁ ବାଧ୍ୟ ହେଇକି ଆସିକି ଛଡ଼େଇଲୁ। ଆଉ କ'ଣ କରିପାରିବୁ ଆମେ?
ଜଣେ ସହକର୍ମୀ ହିସାବରେ।
କ'ଣ ଆମେ ଆଉ ଇଏ କରିମୁ? ଆମେ କେମିତି ସୁରକ୍ଷିତରେ ଏଠି ରହିବୁ? ନହେଲେ ଆମକୁ ଏଠି ଟ୍ରାନ୍ସଫର୍ କରିଦିଅନ୍ତୁ, ଆମେ ଏଠି ଆଉ କାର୍ଯ୍ୟ କରିପାରିବୁନି, କାରଣ ମାନସିକ ଦୁଶ୍ଚିନ୍ତା ଆମର ବହୁତ ବଢ଼ିଯାଉଛି ଏଠି।
ଗୁଡ୍।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।